ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ରାଉତରାପୁର ପଞ୍ଚାୟତ କୁଣ୍ଡପାଟଣା ଗ୍ରାମର ବିଶ୍ୱନାଥ ପୃଷ୍ଟି ପିତା କେଶବ ପୃଷ୍ଟିଙ୍କ ଘର ପାଖରୁ ଗତ 2 ତାରିଖ ରାତିରେ ବ୍ରହ୍ମାବରଦା ପୋଲିସ ଏକ ନାଲି ରଙ୍ଗର ତିନିଚକିଆ ଅଟୋ ସହିତ ଅନେକ ବିଦେଶୀ ମଦ ଜବତ କରିଥିଲେ। ଏହି ଖବର ପାଇ ଗଣମାଧ୍ୟମ ପ୍ରତିନିଧି ଚିନ୍ତାମଣି ପୃଷ୍ଟି ଘଟଣାସ୍ଥଳରେ ପହଞ୍ଚି ଖବର ସଂଗ୍ରହ କରିଥିବାରୁ ଚୋରାମଦ ବେପାରୀଙ୍କ ଆକ୍ରମଣର ଶିକାର ହୋଇଥିଲେ। ଘଟଣା ଘଟିବାର ଗୋଟିଏ ଦିନ ବିତିଯାଇଥିଲା, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ। ଏହି ଖବର ଆମେ ପୂର୍ବରୁ ପ୍ରସାରଣ କରିଥିଲୁ। ପରେ ବ୍ରହ୍ମାବରଦା ଥାନା ଅଧିକାରୀ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେବେ ଗତକାଲି ସନ୍ଧ୍ୟାରେ ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ଗିରଫ କରି କେସ୍ ନମ୍ବର 31/23ରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ବ୍ରହ୍ମାବରଦା ପୋଲିସ।
ପୋଲିସ ଆସାମୀକି ଗଲା କାଲି ରାତିରେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଛନ୍ତି। ଆଉ ସେଥିପାଇଁ ଆମେମାନେ ସାମ୍ବାଦିକ ଭାଇମାନେ ବହୁତ ଖୁସି। ଆଉ ଆର ଫରୱାର୍ଡ଼ କରିବା ଭିତରେ ସାର୍ ମହାପାତ୍ର ସାର୍ ଫରୱାର୍ଡ଼ କରିଛନ୍ତି। ସେଥିପାଇଁ ଆମେ ସାମ୍ବାଦିକ ବନ୍ଧୁମାନେ ବହୁତ ଖୁସି। ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି ସେମାନଙ୍କ କାର୍ଯ୍ୟଦକ୍ଷତାକୁ। ନିଶ୍ଚିତ ଆମେ ସମସ୍ତ ସାମ୍ବାଦିକମାନେ ଏକଜୁଟ ହେଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଥାନା ଆଗରେ ଆମେ। ନାଇଁ, ମୁଁ ଭଲ ଅଛି, କିଛି ଅସୁବିଧା ନାହିଁ। କାଲି ସାର୍ ରାତିରେ ତାଙ୍କୁ ଆରେଷ୍ଟ କରିକି ଆଣିଛନ୍ତି, ଆଜି କୋର୍ଟ ଫରୱାର୍ଡ଼ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଯାଜପୁର ରସୁଲପୁରରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।